ଧୀରେ ଧୀରେ କମିବା ଆରମ୍ଭ କଲାଣି।
ମନୋଜ, ଦେଖନ୍ତୁ, ପୋଲିସ ଟିକେ କଡ଼ା ପଦକ୍ଷେପ ନେଇଛି। ତେଣୁ ଯେଉଁ ରାସ୍ତାରେ ଯେଉଁ ଗହଳି ଆମେ ଦେଖୁଛୁ, ସେ ଗହଳି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଏବଂ 9ଟା ବେଳେ ଯେଉଁ ଚିତ୍ର ଥିଲା, କମ୍ ସେ କମ୍ ଏବେ ସେ ଚିତ୍ର ନାହିଁ ଏବଂ 20 ମିନିଟ୍ ପୂର୍ବରୁ ଯେଉଁ ଚିତ୍ର ଥିଲା, ସେ ଚିତ୍ର ଏବେ ବି ନାହିଁ। କିନ୍ତୁ ବସ୍ ଯେହେତୁ ଚାଲୁଛି, ଲୋକ ଆସୁଛନ୍ତି ଏବଂ ଯାହାର ଜରୁରୀ କାମ ଅଛି ସେଇମାନେ ହୁଏତ ଆସୁଛନ୍ତି ବୋଲି ଆଶା କରାଯାଉଛି। କିନ୍ତୁ ଆପଣ ଏଠି ଦେଖିପାରୁଥିବେ, ଲୋକମାନେ ଅଯଥାରେ ଠିଆ ହେଇଛନ୍ତି, ଯାହାମାନଙ୍କର କୌଣସି କାମ ନାହିଁ, ସେମିତି ଜରୁରୀ କାମ ନାହିଁ। କିନ୍ତୁ ଯାହାକୁ ଆପଣ ପଚାରିବେ, କିଛି ନା କିଛି ବାହାନା ସେମାନଙ୍କ ପାଖରେ ରହିଛି, ଜରୁରୀ କାମ ଅଛି। ଏଠି ଜଣେ ବ୍ୟକ୍ତି ଅଛନ୍ତି। ଭାଇ, କ'ଣ ଜରୁରୀ କାମ? ଆପଣ ଦେଖୁଛନ୍ତି କିଭଳି ଜରୁରୀ କାମ ଲୋକମାନଙ୍କର ଅଛି, ସେମାନେ ଆସୁଛନ୍ତି, ଯେଉଁମାନେ କୌଣସି ପ୍ରକାର ଉତ୍ତର ଦେବାକୁ ବି ପ୍ରସ୍ତୁତ ନାହାନ୍ତି। ତେଣୁ ଆପଣ ଜାଣିପାରୁଥିବେ ମନୋଜ, ଲୋକମାନଙ୍କର କିଭଳି ଭାବନା ରହିଛି। ଯେଉଁଭଳି ସରକାର ନିବେଦନ କରୁଛନ୍ତି ବାରମ୍ବାର ଯେ ରାସ୍ତା ଉପରକୁ ଆସନ୍ତୁ ନାହିଁ ଜରୁରୀ କାମ ନଥିଲେ, କିନ୍ତୁ ଲୋକମାନେ କୌତୂହଳବଶତଃ ହେଉ କିମ୍ବା ଖାମଖିଆଲରେ ହେଉ, ଏଭଳି ଭାବରେ ମନୋଭାବ ନେଇକି ସେମାନେ ରାସ୍ତା ଉପରକୁ ଆସୁଛନ୍ତି, ଯାହାଫଳରେ ଲୋକ ଗହଳି ବଢ଼ୁଛି ଏବଂ ଲୋକ ଗହଳି ବଢ଼ିଲେ ସଂକ୍ରମଣର ଆଶଙ୍କା ଅଧିକ ରହିବ। ଆପଣ ଜାଣିଛନ୍ତି ମନୋଜ, କାଲି ଯେମିତି ପ୍ରଧାନମନ୍ତ୍ରୀ କହୁଥିଲେ, ଯେଉଁ ଜନତା କର୍ଫ୍ୟୁ ହେଇଥିଲା, ଇଏ ଗୋଟେ ଆରମ୍ଭ ମାତ୍ର, ଇଏ ଗୋଟେ ଲମ୍ବା ଲଢ଼େଇ, ଇଏ ଲମ୍ବା ଲଢ଼େଇର ଏଇଟା ଗୋଟେ ଆରମ୍ଭ ମାତ୍ର ଥିଲା। ତେଣୁ ଇଏ ଗୋଟେ ବର୍ତ୍ତମାନ ଏପ୍ରିଲ 20-25 ପର୍ଯ୍ୟନ୍ତ କମ୍ ସେ କମ୍ ଏଭଳି ଜାରି ରଖିବାକୁ ପଡ଼ିବ ଏବଂ ଲୋକମାନଙ୍କର ଯେଉଁ ସୋସିଆଲ କଣ୍ଟାକ୍ଟ ଅଛି, ପାଖାପାଖି ଆଉ ମାସେ ତାକୁ କମେଇବାକୁ ପଡ଼ିବ। ସୋସିଆଲ କଣ୍ଟାକ୍ଟ କମେଇବାକୁ ପଡ଼ିବ। ପରସ୍ପର ସଂସ୍ପର୍ଶରେ ଯେତେ କମ୍ ଆସିବେ ଲୋକ, ସେତେ ଭଲ ଏବଂ ସଂକ୍ରମଣକୁ ରୋକି ହେବ। ଯେମିତି ଆମେ କହୁଥିଲୁ ପୂର୍ବରୁ ଆପଣଙ୍କୁ ଯେ ବର୍ତ୍ତମାନ ସୁଦ୍ଧା ଭାରତରେ ଯେଭଳି ପଦକ୍ଷେପ ନିଆଯାଇଛି, ରାଜ୍ୟ ସରକାର ଯେଭଳି ପଦକ୍ଷେପ ନେଇଛନ୍ତି, ଇଏ ନିଶ୍ଚିତ ଗୋଟେ ଅଦ୍ଭୁତପୂର୍ବ ପଦକ୍ଷେପ ନିଆଯାଇଛି ଏବଂ ଅନ୍ୟ ଦେଶ ତୁଳନାରେ, ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ କମ୍ ସଂକ୍ରମଣ ହେଇଛି। ଅନ୍ୟ ଦେଶ ତୁଳନାରେ ଭାରତରେ ଯଥେଷ୍ଟ କମ୍ ସଂକ୍ରମଣ ହେଇଛି। ଆପଣ ଜାଣିଛନ୍ତି, ଡେଭଲପଡ କଣ୍ଟ୍ରି ଯେଉଁଟା ଆମେରିକା ଭଳି ଦେଶ, ସେଠି ମଧ୍ୟ ଯଥେଷ୍ଟ ଅଧିକ ସଂକ୍ରମଣ ରହିଛି, କିନ୍ତୁ ଭାରତରେ ସଂକ୍ରମଣ ସଂଖ୍ୟା କମ୍ ରହିଛି। କିନ୍ତୁ ସରକାରଙ୍କର ଯେଉଁ ପଦକ୍ଷେପ ରହିଛି, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସରକାର ଯେଉଁ ନିବେଦନ କରୁଛନ୍ତି, ତାକୁ ଯଦି ଲୋକ ମାନନ୍ତେ, ତାହେଲେ ଏପ୍ରିଲ 29-30 ବେଳକୁ ଯେତେବେଳେ ପଞ୍ଚମ ପର୍ଯ୍ୟାୟ ଆସିବ ସଂକ୍ରମଣର, କରୋନା ସଂକ୍ରମଣର ପଞ୍ଚମ ପର୍ଯ୍ୟାୟ ଆସିବ, ସେତେବେଳକୁ ନିଶ୍ଚିତ ବିଶ୍ୱବାସୀ ଭାରତ ଆଡ଼କୁ ଚାହିଁବେ, ବିଶ୍ୱବାସୀ ଓଡ଼ିଶା ଆଡ଼କୁ ଚାହିଁବେ ଯେ ମାନେ କିଭଳି ପଦକ୍ଷେପ ନେଲେ ଯାହାଫଳରେ ଏଭଳି ଅଦ୍ଭୁତପୂର୍ବ ଭାବେ ସଂକ୍ରମଣକୁ ରୋକିପାରିଲେ, କରୋନା ସଂକ୍ରମଣକୁ ରୋକିପାରିଲେ। ଏବଂ ବିଶ୍ୱବାସୀଙ୍କ ପାଇଁ ଏ ଉଦାହରଣ ସୃଷ୍ଟି କରିବା ପାଇଁ ଆମକୁ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। ଆତ୍ମସଂଯମ ନିହାତି ଜରୁରୀ। ସୋସିଆଲ କଣ୍ଟାକ୍ଟକୁ ଯଥେଷ୍ଟ କମାଇବାକୁ ପଡ଼ିବ ଏବଂ ଗତକାଲି ଯାହା ହେଇଥିଲା, ଯେଉଁ ଜନତା କର୍ଫ୍ୟୁ ହେଇଥିଲା, ସିଏ ଆରମ୍ଭ ମାତ୍ର ଥିଲା ଏବଂ ଏଇଭଳି କର୍ଫ୍ୟୁ ଭଳି ବାତାବରଣ ଭିତରେ ନିହାତି 15ରୁ 20 ଦିନ ପର୍ଯ୍ୟନ୍ତ ଲୋକମାନଙ୍କୁ ରହିବାକୁ ପଡ଼ିବ। ସୋସିଆଲ କଣ୍ଟାକ୍ଟକୁ ଯଥେଷ୍ଟ କମାଇବାକୁ ପଡ଼ିବ। ଯିଏ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ହିଁ ରହିବାକୁ ପଡ଼ିବ, ଯାହାଫଳରେ ସଂକ୍ରମଣର ସଂଖ୍ୟା କମିବ ଏବଂ ଏପ୍ରିଲ 20, ଏପ୍ରିଲ 29-30 ତାରିଖ ବେଳକୁ ଭାରତ ପାଇଁ ଗୋଟେ ବହୁତ ଭଲ ଖବର ଲୋକମାନଙ୍କ ପାଇଁ ଥିବ ଏବଂ ବିଶ୍ୱବାସୀଙ୍କ ପାଇଁ ଭାରତ ଗୋଟେ ଉଦାହରଣ ପାଲଟିଥିବ। ଏବଂ ରାଜ୍ୟ ଯେମିତି ବିପର୍ଯ୍ୟୟ ମୁକାବିଲାରେ ଉଦାହରଣ ପାଲଟିଛି ବିଶ୍ୱବାସୀଙ୍କ ପାଇଁ, କରୋନା ମୁକାବିଲାରେ ବି ଓଡ଼ିଶା ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ପାଲଟି ସାରିଥିବ।